କଟକ କମିଶନରେଟ୍ ପୋଲିସକୁ ଏକ ବଡ଼ ଧରଣର ଡକାୟତି ଗ୍ୟାଙ୍ଗକୁ ଧରିବାରେ ସଫଳତା ମିଳିଛି। ଗତ 9 ତାରିଖ ରାତିରେ ଜଗତପୁର ଥାନା ଅନ୍ତର୍ଗତ ପାଗା ବଜାରରେ ଥିବା ଅଳଙ୍କାର ଦୋକାନୀ ମାଲିକ ଦୋକାନ ବନ୍ଦ କରି ତାଙ୍କ ଭାଇଙ୍କ ସହ ଘରକୁ ଫେରୁଥିବା ସମୟରେ ତିନି ଜଣ ବ୍ୟକ୍ତି ସେମାନଙ୍କ ନିକଟକୁ ଆସି ଗୋଟିଏ ରାଉଣ୍ଡ ଗୁଳି ଚଳାଇବା ସହ ଖଣ୍ଡାରେ ଆକ୍ରମଣ କରି ଉକ୍ତ ସୁନା ଦୋକାନ ମାଲିକଙ୍କ ସ୍କୁଟି ନେଇ ପଳାଇ ଯାଇଥିଲେ। ଅଭିଯୁକ୍ତମାନେ ସ୍କୁଟି ଡିକି ଭାଙ୍ଗି 700 ଗ୍ରାମ ସୁନା ଅଳଙ୍କାର ସହ ନଗଦ ଟଙ୍କା ନେଇ ପଳାଇ ଯାଇଥିଲେ। ଏନେଇ 10 ତାରିଖରେ ପାଗା ଫାଣ୍ଡିରେ ଅଭିଯୋଗ ମଧ୍ୟ ହୋଇଥିଲା। ଅଭିଯୋଗ ପାଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲେ। ଜୋନ୍ 1 ଏସିପି ଅରୁଣ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଜଗତପୁର ଥାନା ଅଧିକାରୀ ଓମପ୍ରକାଶ ମହାନ୍ତିଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଭୁବନେଶ୍ୱର ମିଡଲାଣ୍ଡ ହୋଟେଲରୁ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫ ସମୟରେ ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ଓ ଦୁଇଟି ଗାଡ଼ି ଜବତ କରାଯାଇଥିଲା।
ଆକ୍ୟୁଜ୍ଡ ସେ ଆବସ୍କଣ୍ଡିଂ ଅଛି, ତାଙ୍କୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ତାଙ୍କଠାରୁ ବି କିଛି ରିକଭରି ହେଇପାରିବ। ଆମେ ବହୁତ ଶୀଘ୍ର ତାଙ୍କୁ, ମାନେ ଟୋଟାଲ ପାଞ୍ଚ ଜଣ, ଏଫଆଇଆର୍ ତିନି ଜଣଙ୍କର ନାଁ ଦେଇଥିଲେ। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଟୋଟାଲ ପାଞ୍ଚ ଜଣ ଇନଭଲ୍ଭ ଥିଲେ। ଆଉ ଜଣଙ୍କର ନାଁ ବି କଣ୍ଟେଷ୍ଟ କରୁଛନ୍ତି ଆଉ ତାଙ୍କୁ ବି ଆରେଷ୍ଟ କଲେ ଆଉ କିଛି ସମସ୍ତ ପ୍ରଫେସନାଲ ଅଛନ୍ତି। ସଞ୍ଜୟ ନାୟକ ଅଛି, ସେ ମେନ୍, ସେ ଗ୍ୟାଙ୍ଗ ଲିଡର ଅଛି। ତାଙ୍କ ନାଁରେ ବହୁତ କେସେସ୍ ହେଇଛି। ସେ ପୁରୀ, ଭୁବନେଶ୍ୱର, କଟକ ଏରିଆରେ ବହୁତ ସ୍ନାଚିଂ କେସେସ୍, ରବରି କେସେସ୍ରେ ଇନଭଲଭମେଣ୍ଟ ଅଛି। ଏବେ ରିସେଣ୍ଟଲି ଗୋଟେ ତାଙ୍କର ଏମୋ ଚେଞ୍ଜ କରିଦେଇଛନ୍ତି। ଜୁଏଲାରୀ ଦୋକାନରୁ, ଦୋକାନ ବନ୍ଦ ହେଲା ପରେ ଯେଉଁଟା ବ୍ୟାଗ୍ର ନେଇକି ଯାଉଛନ୍ତି ଜୁଏଲାରୀଟା, ସେଇଟା ମେନଲି ସେମାନେ ଟାର୍ଗେଟ୍ କରୁଛନ୍ତି। ଆଉ ଇଏ ଅକରେନ୍ସ ହେବା 2 ଦିନ ପୂର୍ବରୁ ସେମାନେ ଆସିକି ସେ ଏରିଆ ରେକି କରିଥିଲେ। ଆଉ ସେମ୍ 6 ତାରିଖ ସାଲେପୁର ଏରିଆରେ ବି ଗୋଟେ ଆଟେମ୍ପ୍ଟ ନେଇଥିଲେ। ସେଟା ଏତେ ସକ୍ସେସ୍ ପାଇନେଇଥିଲା। ସେମାନେ 14,000ର କ୍ୟାସ୍ ପାଇଥିଲେ, ଆଉ ଅଧିକା ସକ୍ସେସ୍ ହେଇନି। ତାପରେ ସେକେଣ୍ଡ ଆଟେମ୍ପ୍ଟରେ ସେ
କଟକରୁ ସୌତିସାଗର ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।